ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରକାଶିତ ଏକ ରିପୋର୍ଟର ସଂକ୍ଷିପ୍ତ ବିବରଣୀ ଶୁଣାଉଛି। ଏହାପରେ ଆପଣ ଜାଣିପାରିବେ ଏହି ପ୍ରସଙ୍ଗର ଗୁରୁତ୍ୱ କେତେ। Telegram founder says WhatsApp is a surveillance tools and users should stop using. Use any app but stay away from WhatsApp. ଏ ଘଟଣା ଅତି ସାଂଘାତିକ ଘଟଣା। ଟେଲିଗ୍ରାମ କମ୍ପାନୀର ମାଲିକ କହୁଛନ୍ତି କି ହ୍ୱାଟ୍ସଆପ୍ ଆପ୍କୁ ଯେଉଁମାନେ ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରନ୍ତୁ, କାରଣ ଏଥିରେ ସ୍ୱାର୍ଥ ସୁରକ୍ଷା ବା ବ୍ୟକ୍ତିଗତ ସୁରକ୍ଷା ବିପଦରେ। ଅର୍ଥାତ୍ ଆପଣଙ୍କର ସମସ୍ତ ତଥ୍ୟ ବା ଡାଟା ଏଥିରେ ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି ବା ଆପଣଙ୍କର ଟିକିନିକ କାରବାର ଉପରେ ହ୍ୟାକର୍ସ ମାନଙ୍କର ଦୃଷ୍ଟି ରହୁଛି। ତେଣୁ ଯେକୌଣସି ଆପ୍କୁ ବ୍ୟବହାର କରନ୍ତୁ, କିନ୍ତୁ ହ୍ୱାଟ୍ସଆପ୍କୁ ଛାଡ଼ି। ଏବେ ଆପଣ ଚିନ୍ତା କରିପାରୁଛନ୍ତି, ଯେତେବେଳେ ଏହି କଥାଟି ମିଡ଼ିଆକୁ ଆସିଗଲା, ସେତେବେଳେ ସାରା ବିଶ୍ୱରେ ହଇଚଇ ମତିଗଲା। ଗୋଟିଏ କମ୍ପାନୀର ମାଲିକ ଆଉ ଏକ କମ୍ପାନୀର, ଖାସ କରି ହ୍ୱାଟ୍ସଆପ୍ ଯେଉଁ କମ୍ପାନୀ ଅଧୀନରେ ରହିଛି, ଏହି ହ୍ୱାଟ୍ସଆପ୍ର ସ୍ପଷ୍ଟବାଦିତା, କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇବା ହ୍ୱାଟ୍ସଆପ୍ର ସମଗ୍ର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକାରିତା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ଠିଆ କରିଦେଇଛି ସାରା ବିଶ୍ୱରେ। ଭାରତ ବି ଏଥିରୁ ବାଦ ଯାଏ ନାହିଁ। ଭାରତ ପ୍ରସଙ୍ଗ ତ ଆମେ ପରେ କଥା ହେବା, କିନ୍ତୁ ଟେଲିଗ୍ରାମ ଏବେ ଏଭଳି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପାଲଟିଛି, ଯେଉଁଠି ଅନେକ ଲୋକ ପ୍ରତିଦିନ ଯୋଡ଼ୁଛନ୍ତି, ପ୍ରତିଦିନ ଏଥିରେ ୟୁଜରଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଯଦି ଧରାଯାଏ, ତାହେଲେ ହ୍ୱାଟ୍ସଆପ୍ ପରେ ପରେ ବୋଧେ ଟେଲିଗ୍ରାମରେ ହିଁ ଅତ୍ୟଧିକ ୟୁଜର ପ୍ରତିଦିନ ଯୋଗ କରୁଛନ୍ତି। ଏହି ଟେଲିଗ୍ରାମର ମାଲିକ ଏବେ କହିବା କଥା କି ହ୍ୱାଟ୍ସଆପ୍ ବ୍ୟବହାର କରିବା ଅର୍ଥ ଅନେକ ଯେଉଁ ସୁରକ୍ଷା ପ୍ରାଚୀର ରହିଛି, ଏହି ସୁରକ୍ଷା ପ୍ରାଚୀରରେ ଯେଉଁ ଛିଦ୍ର ରହିଛି, ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଫୋନ୍ର ଟେକ୍ନିକ୍ ତଥ୍ୟ ବାହାରକୁ ଚାଲିଯିବା ବା ହ୍ୟାକରମାନଙ୍କ ହାତରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ହ୍ୱାଟ୍ସଆପ୍ ଯଦି ୟୁଜ୍ କରୁଛନ୍ତି, ତୁରନ୍ତ ବନ୍ଦ କରନ୍ତୁ। ସବୁଠୁ ବଡ଼ କଥା, 2019 ମସିହାରେ ମଧ୍ୟ ଏହି ବ୍ୟକ୍ତି ଜଣକ ସାରା ବିଶ୍ୱକୁ ଅବଗତ କରାଇଥିଲେ। ଏବେ 2022ରେ ପୁନର୍ବାର ଏକଥା କହିବା ଏବଂ ସବୁଠୁ ବଡ଼ କଥା ହେଲା, ଏହାକୁ ଆମେ ଯଦି କମ୍ପାନୀ କମ୍ପାନୀ ମଧ୍ୟରେ ଶତ୍ରୁତା ଧରିବା, ଏହାର ମଧ୍ୟ ଉତ୍ତର ରହିଛି। କିନ୍ତୁ ସେ ଉତ୍ତରକୁ ଯିବା ପୂର୍ବରୁ ପ୍ରସଙ୍ଗକୁ ଜାଣି ରଖିବା ଦରକାର। ଆପଣମାନେ ଏବେ ଚିନ୍ତା କରୁଥିବେ, କିଏ ଏଇ ଟେଲିଗ୍ରାମର ନିର୍ମାତା, କାହିଁକି ସେ କଥା ଗୁଡ଼ିକ କହୁଛନ୍ତି? ଏ ପ୍ରସଙ୍ଗରେ ଆମେ ଜାଣିବା ଦରକାର ଯେ ପ୍ରକୃତରେ ଟେଲିଗ୍ରାମର ନିର୍ମାତା କିଏ? ଟେଲିଗ୍ରାମର ନିର୍ମାତା ହେଲେ ପାୱେଲ ଡୁରଭ ଏବଂ ତାଙ୍କ ଭାଇ ନିକୋଲାଇ ଡୁରଭ। ପାୱେଲ ଡୁରଭ ହେଉଛନ୍ତି ସାନ ଭାଇ, ନିକୋଲାଇ ଡୁରଭ ହେଉଛନ୍ତି ବଡ଼ ଭାଇ। ଏ ଦୁଇ ଭାଇ ମିଶି ବିଶ୍ୱରେ ଏମିତି ଏକ ପ୍ଲାଟଫର୍ମକୁ ଠିଆ କରିଛନ୍ତି, ଯାହା ଅଧିକ ପ୍ରଶଂସିତ ଏବଂ ଲଗାତାର ଏଥିରେ ୟୁଜର୍ସ ମାନେ ଯୋଡ଼ି ହେଇଯାଉଛନ୍ତି। ମୂଳତଃ ଏମାନେ ରଷିଆନ ବା ରୁଷର। ଲେନିନଗ୍ରାଡରେ ପ୍ରଥମେ ଏମାନେ ରହୁଥିଲେ। ରୁଷରେ କୌଣସି ପ୍ରକାରର ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଚାଲେ ନାହିଁ। ଏହା ଏକ କମ୍ୟୁନିଷ୍ଟ କଣ୍ଟ୍ରି। ତେଣୁ ରୁଷରେ ସୋସିଆଲ ମିଡ଼ିଆକୁ ଜନ୍ମ ଦେବାରେ ଏମାନେ ହେଲେ ପ୍ରଥମ ଫାଉଣ୍ଡର ବା ପ୍ରଥମ ନିର୍ମାତା, ଯେଉଁମାନେ ରୁଷରେ ସର୍ବାଧିକ ଲୋକପ୍ରିୟ ଭିକେ ସୋସିଆଲ ମିଡ଼ିଆର ପ୍ରତିଷ୍ଠାତା। ତେବେ ଏଥିରେ ଏକ କାହାଣୀ ସିଧାସଳଖ ଜନ୍ମ ନେଇଥିଲା। ଯେତେବେଳେ ଏମାନେ ରୁଷରେ ଭିକେ ନାମକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତିଆରି କରିଥିଲେ, ସେତେବେଳେ ପୁଟିନଙ୍କର ଏହା ମଧ୍ୟ ପସନ୍ଦିତା ସୋସିଆଲ ମିଡ଼ିଆ ଥିଲା। ରୁଷରେ ଏହା ଅନେକ ଲୋକପ୍ରିୟ ହେଲା। କିନ୍ତୁ ଯେମିତି ଚୀନରେ ହୁଏ କି କୌଣସି ବିରୋଧୀଙ୍କର ଆବିର୍ଭାବକୁ ହିଁ ସୋସିଆଲ ମିଡ଼ିଆରେ ଘଟେଇବାକୁ ଦିଆଯାଏ ନାହିଁ, ରୁଷରେ ମଧ୍ୟ ସେଭଳି ହୋଇଥିଲା କି ଏମାନଙ୍କୁ କୁହାଯାଇଥିଲା କି ଭିକେରେ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୁଟିନଙ୍କ ବିରୋଧୀ ଅଛନ୍ତି, ସେମାନେ ଯେମିତି ଏଥିକୁ ଏଣ୍ଟର ନ କରିପାରନ୍ତି ବା ପ୍ରବେଶ ନ କରିପାରନ୍ତି। ଏ ନେଇ ଭିକେର ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଫାଉଣ୍ଡର ନିଜସ୍ୱ ଦୃଷ୍ଟି ଦେବେ। କିନ୍ତୁ ଘଟଣା ସେଭଳି ଘଟିନଥିଲା। ଫଳରେ ପୁଟିନଙ୍କ କ୍ରୋଧର ରାଡାରରେ ପଳେଇ ଆସିଥିଲେ ଦୁଇ ଭାଇ। ତାପରେ ଯେତେବେଳେ ଦେଖିଲେ ଯେ ପରିଣତି ଅଣାୟତ୍ତ ହେଉଛି, ସେମାନେ ବିକଳ୍ପ ଭାବରେ ଚିନ୍ତା କରିଥିଲେ କି ରୁଷରେ ନୁହଁ, ସାରା ବିଶ୍ୱ ପାଇଁ ଏକ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଜନ୍ମ ଦିଆଯିବା ଉଚିତ ଏବଂ ଭିତରେ ଭିତରେ ସେମାନେ ସେତେବେଳୁ ହିଁ ଟେଲିଗ୍ରାମକୁ ନିର୍ମାଣ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ପରିସ୍ଥିତି ଏମିତି ହେଲା, ଏମାନେ ରୁଷ ଛାଡ଼ି ଗାୟବ ହୋଇଗଲେ। ଗାୟବ ହୋଇ କାରବିଆନ ଆଇଲ୍ୟାଣ୍ଡର ଗୋଟେ ଆଇଲ୍ୟାଣ୍ଡ ରହିଛି, ଯେଉଁଠି ଏମାନେ ଟଙ୍କା ପଇସା ଦେଇକରି ନାଗରିକତା କିଣିଥିଲେ। ସେଇ ଆଇଲ୍ୟାଣ୍ଡର ନାଁ ହେଉଛି ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍। ଏହା ଆପଣ ବହୁତ କମ୍ ଶୁଣିଥିବେ। ଯାହା ବି ହେଉ, ସୋସିଆଲ ମିଡ଼ିଆରେ ଆପଣ ଯଦି ୱିକିପିଡ଼ିଆରେ ସର୍ଚ୍ଚ କରିବେ, ଏହା ସମ୍ବନ୍ଧରେ ଜାଣିପାରିବେ। ଏଇଠି ରହିବା ପରେ ଏମାନେ ପୁନର୍ବାର ଟେଲିଗ୍ରାମକୁ ବିକଶିତ କରିବାର ଯୋଜନା ଆରମ୍ଭ କରିଥିଲେ। କରିଦେଇ ମୂଳତଃ ଏହି ଟେଲିଗ୍ରାମର ସର୍ବାଙ୍ଗୀନ ଯେଉଁ ଟେକ୍ନୋଲୋଜି ଅଛି, ଏହା ସହିତ ପହଞ୍ଚିଲେ ପ୍ରଥମେ ଜର୍ମାନୀକୁ। ଜର୍ମାନୀରେ ପାୱେଲ ଡୁରୋଭ ଅନେକ ବାର ଅନେକ ଲୋକଙ୍କୁ ସାକ୍ଷାତ କରିଥିଲେ, ସରକାରକୁ ଜଣାଇଥିଲେ କି ତାଙ୍କ ପାଖରେ ଏମିତି ଏକ ଟେକ୍ନୋଲୋଜି ଅଛି ଯାହାର ବିକଶିତ ହେବାର ଆବଶ୍ୟକତା ରହିଛି। ଜର୍ମାନୀ ସବୁ ଶୁଣିବା ପରେ କୌଣସି ପ୍ରକାରର ଧରାଛୁଆଁ ଦେଇନଥିଲା ପାଭେଲ ଡୁରୋଭକୁ। ଏହା ପରେ ପରେ ଏମାନେ ଅନେକ ଚିନ୍ତା କଲା ପରେ ସିଧା ପହଞ୍ଚିଲେ ୱାର୍ଲଡ ଇକୋନୋମିକ୍ ଫୋରମରେ। ୱାର୍ଲଡ ଇକୋନୋମିକ୍ ଫୋରମରେ ଯେମିତିକି ଆପଣମାନେ ଜାଣିଛନ୍ତି, ଡାଭୋସ୍ ଶିଖର ସମ୍ମିଳନୀ, ଏଥିରେ ଅନେକ ବଡ଼ ବଡ଼ ଲୋକ ଆସନ୍ତି। ଯେତେବେଳେ ଏମାନେ ସେଠାରେ ପହଞ୍ଚିଗଲେ, ସେତେବେଳେ ଏମାନେ ଆସିଗଲେ ୟୁକେର ଯେଉଁ ପ୍ରତିନିଧିମାନେ ଥିଲେ ତାଙ୍କ ନଜରକୁ। ତ ୟୁକେ ଯେତେବେଳେ ତାଙ୍କୁ ନିଜ ଦେଶକୁ ନିମନ୍ତ୍ରଣ କଲା, ୟୁକେ କହିଥିଲା କି ହ୍ୱାଟ୍ସଆପ୍ ହେଲା କି ଫେସବୁକ୍ ହେଲା, ଏମାନେ ସମସ୍ତେ ଆମେରିକୀୟ କମ୍ପାନୀ। ଏବେ ୟୁକେର ନିଜସ୍ୱ କିଛି ନାହିଁ, ତମେ ୟୁକେ ଆସ ଏବଂ ଏଠାରେ ଲଣ୍ଡନକୁ ହେଡ଼କ୍ୱାର୍ଟର କରି ଟେଲିଗ୍ରାମର ବିକାଶ କର। ଆପଣମାନେ ଅଦ୍ୟାବଧି ବି ମଧ୍ୟ ଯଦି ଖୋଜିବେ, ତାହେଲେ ଏହାର ହେଡ଼କ୍ୱାର୍ଟର ଲଣ୍ଡନ ବୋଲି, ଟେଲିଗ୍ରାମର ହେଡ଼କ୍ୱାର୍ଟର ଲଣ୍ଡନ ବୋଲି ଜଣାପଡ଼ିବ। ତେବେ ଲଣ୍ଡନରେ ପାୱେଲ ଡୁରଭ ନିଜର ଟେଲିଗ୍ରାମର ଯେଉଁ ବିଶାଳତାକୁ ବଢ଼ାଇବା ପରେ ଏବେ ଆପାତତଃ ବିଶ୍ୱ ରାଜନୀତିକୁ ସେ ଠିକ୍ ଭାବରେ ବୁଝିପାରିଥିଲେ। ତେଣୁ ହଠାତ୍ ସେ ସିଧାସଳଖ ଚାଲି ଯାଇଥିଲେ ୟୁଏଇ ଏବଂ ୟୁଏଇରେ ହିଁ ରହି ବର୍ତ୍ତମାନ ଟେଲିଗ୍ରାମକୁ ସଞ୍ଚାଳିତ କରାଯାଉଛି ପାୱେଲ ଡୁରଭଙ୍କ ଦ୍ୱାରା। ଏବଂ ସବୁଠୁ ବଡ଼ କଥା, ସେ ଏବେ ବିଶ୍ୱର ଟପ୍ 50, ଅର୍ଥାତ୍ ଶୀର୍ଷ 50 ବିଲିୟନରଙ୍କ ମଧ୍ୟରେ ତାଙ୍କର ନାଁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା କି ଟେଲିଗ୍ରାମରେ 750 ମିଲିୟନ ୟୁଜର ଥିବାବେଳେ ପ୍ରତିଦିନ 2 ମିଲିୟନ ଲୋକ ଏଠାରେ ଯୋଡ଼ି ହେଇଯାଉଛନ୍ତି। ତେଣୁ ଏବେ ଆମେ ଚିନ୍ତା କରିବା କଥା କି ନିଜର ପବ୍ଲିସିଟି କରିବା ପାଇଁ ଯଦି ପାୱେଲ ହ୍ୱାଟ୍ସଆପ୍କୁ ନିନ୍ଦା କରୁଛନ୍ତି, ତାହେଲେ ଏହା ଭୁଲ କଥା। କାରଣ ସେ ନିଜେ କହିଛନ୍ତି କି ମୋତେ ମୋର ନିଜସ୍ୱ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ସାରା ବିଶ୍ୱରେ ଟେଲିଗ୍ରାମ ଅତ୍ୟନ୍ତ ପ୍ରତିଷ୍ଠିତ ଏବଂ ପ୍ରତିଦିନ ଲୋକ ଯୋଡ଼ି ହେଇଯାଉଛନ୍ତି। କିନ୍ତୁ ବିଶ୍ୱବାସୀଙ୍କୁ ସତର୍କତା କରିବାର ଯେଉଁ ମୋର ଇଚ୍ଛା ରହିଛି, ଏଇଥିପାଇଁ ମୁଁ କହୁଛି କି ତୁରନ୍ତ ଗତିରେ ହ୍ୱାଟ୍ସଆପ୍ ଯଦି ୟୁଜ୍ କରୁଛନ୍ତି, ଏହା ଉପରେ ବୁଝନ୍ତୁ ଏବଂ ହ୍ୱାଟ୍ସଆପ୍ରୁ ବଞ୍ଚିତ ରୁହନ୍ତୁ। ପାଭେଲ ଡୁରଭଙ୍କର ଏଇ ଯେଉଁ ଘଟଣା, ଏହି ଘଟଣାରେ ଆଉ ଏକ ଘଟଣା ଜଡ଼ିତ ରହିଛି କି ଟେଲିଗ୍ରାମରୁ ୟୁକ୍ରେନକୁ ବାଦ ଦେବା ବା ୟୁକ୍ରେନର ଯେଉଁ ଯୋଗାଯୋଗ ରହିଛି, ମେସେଜିଂ ରହିଛି, ଏହାକୁ ବ୍ୟାନ୍ କରିବା ପାଇଁ ରଷିଆ ତରଫରୁ ମଧ୍ୟ ପାୱେଲ ଡୁରଭକୁ କୁହାଯାଇଥିଲା ଏବଂ ସେ ସିଧାସଳଖ ମନା କରିଥିଲେ। ସେ ଏମିତି ଏକ ବ୍ୟକ୍ତିତ୍ୱ ଯିଏ ପୁଟିନଙ୍କ ସହ ମୁହାଁମୁହିଁ ହେବାର ସାମର୍ଥ୍ୟ ରଖୁଥିବା ବେଳେ ଏବେ ହ୍ୱାଟ୍ସଆପ୍କୁ ଚ୍ୟାଲେଞ୍ଜ କରି ସେ ଆମେରିକା ସହ ମଧ୍ୟ ମୁହାଁମୁହିଁ ହେବାର ତାଙ୍କର ସତ୍ସାହସ ଅଛି। ଏଇଥିପାଇଁ ଦୁଇ ଦିଗରେ ଦୁଇଟି ଶକ୍ତିଶାଳୀ ଦେଶର ମୁଖ୍ୟକୁ ଚ୍ୟାଲେଞ୍ଜ କଲା ଭଳି ପାୱେଲ ଡୁରଭ ଏବେ ସିଧାସଳଖ କହିଛନ୍ତି ଯେ ହ୍ୱାଟ୍ସଆପ୍ ବ୍ୟବହାର କଲେ ବିପଦ ସୁନିଶ୍ଚିତ। ଏବେ ଆସିବା ଭାରତ ସନ୍ଦର୍ଭରେ। ଭାରତରେ ନିକଟରେ ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ କଲ୍ କରୁଥିଲେ ଏବଂ ଯାହା ସହ କରୁଥିଲେ ସେଇ ବ୍ୟକ୍ତି ନ ଆସି ହଠାତ୍ ଆଉ ଜଣଙ୍କର ଗତିପଥି ବା ଚିତ୍ର ତାଙ୍କ ସାମ୍ନାକୁ ଆସିଥିଲା। ହ୍ୱାଟ୍ସଆପ୍ରେ ଯେଉଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଲେଖାଯାଏ ବା ଏନକ୍ରିପସନ୍ର ଶବ୍ଦ ରହେ, ଏହାପରେ ପରେ ଜଣେ ବ୍ୟକ୍ତିଙ୍କ ଭିଡ଼ିଓ କଲ୍ରେ ଆର ଜଣ ବ୍ୟକ୍ତିଙ୍କ ଆବିର୍ଭାବ ଏ ଘଟଣାକୁ ଏକ ଭିନ୍ନ ମୋଡ଼କୁ ନେଇଯାଇଥିଲା। ଏବଂ ପରେ ପରେ ଯେତେବେଳେ ଏ କଥାରେ ବୋବାଲ ହେଲା, ସେତେବେଳେ ଭାରତ ସରକାର ତ୍ୱରିତ ଗତିରେ ଏହାର ଯାଞ୍ଚ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍କୁ, ଅନୁସନ୍ଧାନ ଟିମ୍କୁ ଜଣାଇଥିଲେ। ତେବେ ଏ ଦିଗରେ ଯେଉଁ ଅନୁସନ୍ଧାନ ଟିମ୍ କାର୍ଯ୍ୟ କରେ ଭାରତରେ, ତାଙ୍କୁ କୁହାଯାଏ କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍। ଏମାନେ ସିଧାସଳଖ ହ୍ୱାଟ୍ସଆପ୍କୁ ଡାକି ଏହି ବିଷୟରେ ତଲବ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ହ୍ୱାଟ୍ସଆପ୍ ସ୍ପଷ୍ଟୀକରଣ ଦେଇଥିଲା କି ସାମାନ୍ୟ ତ୍ରୁଟି ରହିଥିଲା, ଏବେ ବର୍ତ୍ତମାନ ଆମେ ଠିକ୍ କରିଦେଇଥିଲୁ। ଯେଉଁ ସାମାନ୍ୟତମ ତ୍ରୁଟି ରହିଥିଲା, ଅର୍ଥାତ୍ କୋଉଠି ନା କେଉଁ ବାଟରେ ନିଜର ସୁରକ୍ଷା ବା ବ୍ୟକ୍ତିଗତ ସୁରକ୍ଷାର ତ୍ରୁଟି ଏଠି ଦେଖିବାକୁ ମିଳିଥିଲା। ଅର୍ଥାତ୍ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡର ଯେଉଁ ଭାଷା, ଏହା ମଧ୍ୟରେ ମଧ୍ୟ ଛିଦ୍ର ରହିଥିଲା ବୋଲି ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ହ୍ୱାଟ୍ସଆପ୍ ସ୍ପଷ୍ଟୀକରଣ ଦେଇଥିବାର ଆମେ ଜାଣିଥିଲୁ। ତେବେ ଏହି ଘଟଣାକୁ ଜଡ଼ିତ କରି ପାୱେଲ ଡୁରଭ ସିଧାସଳଖ ଆଉ ଏକ ରିପୋର୍ଟରେ ମଧ୍ୟ କହିଥିଲେ କି hackers could have full access to everything on the phone of WhatsApp user। ଅର୍ଥାତ୍ କୌଣସି ନା କୌଣସି ବାଟରେ ହ୍ୟାକର୍ସ ମାନଙ୍କର, ଯେଉଁମାନେ କମ୍ପ୍ୟୁଟରକୁ ହ୍ୟାକ୍ କରନ୍ତି ବା କବ୍ଜା କରିନିଅନ୍ତି, ସେମାନଙ୍କ ଦୃଷ୍ଟିରୁ ହ୍ୱାଟ୍ସଆପ୍ ଅନ୍ତତଃ ବଞ୍ଚିତ ନୁହଁ। ତେଣୁ ପାୱେଲ ଡୁରଭଙ୍କର ଏହି ଏବେ ଯେଉଁ କଥା ରହିଛି ହ୍ୱାଟ୍ସଆପ୍କୁ ନେଇ, ସେ ଆହୁରି ମଧ୍ୟ କହିଛନ୍ତି, ଯିଏ ଯେତେ ଧନିକ ବ୍ୟକ୍ତିତ୍ୱ ହୁଅ, ଲଗାତାର ଆମେ ନିଶ୍ଚିତ ମାତ୍ରାରେ ଦେଖିବା, ସବୁ ଜିନିଷକୁ ବାଦ ଦିଆଯାଉ। ପାୱେଲ ଡୁରଭ କହିଛନ୍ତି କି ଯଦି ଆମେ ଦେଖିବା ତାହେଲେ ସବୁ ଜିନିଷକୁ ବାଦ ଦିଅନ୍ତୁ, କିନ୍ତୁ ପ୍ରତିଥର ଆପଣ ଶୁଣିବେ କୌଣସି ନା କୌଣସି ବାଟରେ ହ୍ୱାଟ୍ସଆପ୍ରେ ତ୍ରୁଟି ପରିଲକ୍ଷିତ ହୁଏ। ଏହି ତ୍ରୁଟି ବାରମ୍ବାର ପରିଲକ୍ଷିତ ହେବାର କାରଣ ହେଉଛି କେଉଁଠି ନା କେଉଁଠି ଛିଦ୍ର ତ ରହୁଛି। ସେ ଯେତେ ବିଶ୍ୱର ଧନିକ ଶ୍ରେଣୀର ବ୍ୟକ୍ତିତ୍ୱ ହେଉ, ଯଦି ହ୍ୱାଟ୍ସଆପ୍ରେ ସମସ୍ୟା ଅଛି, ଅର୍ଥାତ୍ ଏହି ବ୍ୟକ୍ତିଙ୍କର ସମସ୍ତ ଟିକିନିକି ତଥ୍ୟ କାହାର ଜଣକ ନଜରରେ ନିଶ୍ଚିତ ମାତ୍ରାରେ ରହିଛି। ଏବେ ଏହି ଖବରକୁ ନେଇ ବୋବାଲ ଚାଲିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯଦି ଆମେ ଦେଖିବା ତାହେଲେ ଏହାର ପରିଣତି କ'ଣ ହେବ? ହୁଏତ ଦୁଇଟି କମ୍ପାନୀ ମଧ୍ୟରେ ଏକ ଲିଗାଲ ମାମଲା ହେଇପାରେ। ଏମିତି ବି ଆମେ ଦେଖିବା କି ହ୍ୱାଟ୍ସଆପ୍ର ଫାଉଣ୍ଡର ମାର୍କ ଜୁକରବର୍ଗଙ୍କ ନାଁରେ ଅତୀତରେ ବି ଅନେକ ଅଭିଯୋଗ ରହିଛି ଏବଂ ଗୋଟିଏ କମ୍ପାନୀ ସିଧାସଳଖ ଫେସବୁକ୍ ଚାଲିଲା ପରେ ହ୍ୱାଟ୍ସଆପ୍କୁ କିଣିବା, ଇନଷ୍ଟାକୁ କିଣିବା, ଅର୍ଥାତ୍ ସୋସିଆଲ ମିଡ଼ିଆରେ ବିଶ୍ୱବ୍ୟାପୀ ଏକ ରାଜୁତି କରିବାର ଯେଉଁ ଲାଳସା ରହିଛି, ଏହି ଲାଳସା ଭିତରେ କୌଣସି ଯେଉଁ ମଣିଷର ବେଳେବେଳେ ଅତ୍ୟଧିକ ଇଚ୍ଛାରେ କୌଣସି ତ୍ରୁଟି ରହିଗଲା ଭଳି ଯେଉଁ ଘଟଣା ବର୍ତ୍ତମାନ ଏବେ ଅଭିଯୋଗ ଆକାରରେ ଟେଲିଗ୍ରାମର ନିର୍ମାତାଙ୍କ ତରଫରୁ ଆସିଛି। ଏହା ପରେ ପରେ ଏହାର ପରିଣତି କ'ଣ ହେଇପାରେ, ସେ କଥା ତ ଭବିଷ୍ୟତ କହିବ। କିନ୍ତୁ ପାୱେଲ ଡୁରଭ ବିଶ୍ୱକୁ ସଚେତନ କରିବା ପାଇଁ ସିଧାସଳଖ କହିଛନ୍ତି, ଯଦି ବ୍ୟକ୍ତିଗତ ସୁରକ୍ଷାକୁ ରଖିବାର ଅଛି ବା ପ୍ରତିରୋଧ କରିବାର ଅଛି ବା ଏହା ଉପରେ ଗେଟ୍ ପକାଇବାର ଅଛି, ଏହା ଯେମିତି ବାହାରକୁ ନଯାଏ ବା ଲିକ୍ ନ ହୁଏ, ତାହେଲେ ଯେକୌଣସି ଆପ୍କୁ ବ୍ୟବହାର କରନ୍ତୁ, କିନ୍ତୁ ହ୍ୱାଟ୍ସଆପ୍କୁ ନୁହଁ। ଆଗାମୀ ଦିନରେ ଏହି ବୟାନ କେଉଁ ବାଟରେ କେଉଁ ଧରଣର ପରିସ୍ଥିତି ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।